ଡଲାର ତୁଳନାରେ ପୁଣି କମିଲା ଭାରତୀୟ ଟଙ୍କାର ମୂଲ୍ୟ। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 83 ଟଙ୍କା 1 ପଇସାକୁ ଛୁଇଁଛି। ଅଶୋଧିତ ତେଲର ଦର ଏବଂ ଡଲାର ସୂଚକାଙ୍କ ମଜବୁତ ଥିବାରୁ ଲଗାତାର ଡଲାର ତୁଳନାରେ ଦିନକୁ ଦିନ ଭାରତୀୟ ମୁଦ୍ରା ଦୁର୍ବଳ ହେବାରେ ଲାଗିଛି। ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ଛୁଇଁଛି। ଭାରତ ଡଲାର ଦେଇ ଜରୁରୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ମେସିନ୍ ସମେତ ବିପୁଳ ପରିମାଣର ଔଷଧ ଆମଦାନୀ କରିଥାଏ। ଅଧିକାଂଶ ମୋବାଇଲ ଏବଂ ଗେଜେଟ୍ ଆମଦାନୀ ଚୀନ ଓ ପୂର୍ବ ଏସିଆରୁ ଆମଦାନୀ ହୋଇଥାଏ। ଏଥିପାଇଁ ଡଲାର ଦେବାକୁ ପଡ଼ିଥାଏ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେଉଥିବାରୁ ଏବେ ଭାରତକୁ ଆମଦାନୀ ବାବଦକୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସେସବୁ ସାମଗ୍ରୀର ଦର ଭାରତରେ ମହଙ୍ଗା ହେବ। ସେହିପରି ବିଦେଶରୁ ପଢ଼ୁଥିବା ଛାତ୍ରଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବ।